ଜଗତସିଂହପୁର ଜିଲ୍ଲାରେ ଦଳିତ ବିକାଶ ପରିଷଦ ପକ୍ଷରୁ 75ତମ ସମ୍ବିଧାନ ଦିବସ ଶଙ୍କର ଦାସଙ୍କ ଅଧ୍ୟକ୍ଷତାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି ଜୟ ଭୀମ ଧ୍ୱନିରେ ସହର ପରିକ୍ରମା କରିଥିଲା। ପରେ ପରେ ଆୟୋଜିତ ସଭାରେ ଦେବେନ୍ଦ୍ର କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସମ୍ବିଧାନ ପ୍ରଣୟନର ଆଭିମୁଖ୍ୟ ପ୍ରସଙ୍ଗରେ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ମୁଖ୍ୟ ବକ୍ତା ପୁରୁଷୋତ୍ତମ ନାୟକ, ଗଣେଶ୍ୱର ହସ୍ତା, ରାଜକିଶୋର ମଲ୍ଲିକ, ବାବୁଲି ବେହେରା, ବିନୋଦ ବିହାରୀ ଦାସ ପ୍ରମୁଖ ଅଭିଭାଷଣ ରଖିଥିଲେ। ଉକ୍ତ ସଭାରେ ଶହ ଶହ ସଂଖ୍ୟାରେ ଦଳିତ ବିକାଶ ପରିଷଦର କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ଅକ୍ଷୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବିଧାନକୁ ପାଠ୍ୟ ପୁସ୍ତକରେ ସାମିଲ କରିବା ସମ୍ବନ୍ଧରେ ଆଲୋଚନା କରିଥିଲେ। ସମ୍ବିଧାନକୁ ପ୍ରତ୍ୟେକ ସ୍କୁଲ, କଲେଜ ପାଠ୍ୟ ପୁସ୍ତକରେ ସାମିଲ କରାଗଲେ ପ୍ରତ୍ୟେକ ପିଲା ଓ ଛାତ୍ରଛାତ୍ରୀମାନେ ସମ୍ବିଧାନ ବିଷୟରେ ଜାଣିବେ ଓ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ। ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।